ପ୍ରାୟ ଏକ ସପ୍ତାହ ଧରି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଏବଂ ସମଗ୍ର ଜିଲ୍ଲାରେ ଚର୍ଚ୍ଚିତ ଘଟଣାକ୍ରମରେ କଙ୍କରଡ଼ା ସରକାରୀ ବିଜ୍ଞାନ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ଯୁବ ବିକାଶ କାର୍ଯ୍ୟକ୍ରମ ଯୁବ ଓର ଉଦ୍ଯାପନୀ ସମାରୋହ ଅବ୍ୟବହିତରେ ଉକ୍ତ କଲେଜର ଜୈନିକ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀଙ୍କୁ ଧରି କଲେଜରେ ଅସ୍ଥାୟୀ ଭାବେ ଇଂରାଜୀ ପଢ଼ାଉଥିବା ଜୈନିକ ଯୁବ ଅଧ୍ୟାପକ ଫେରାର ହୋଇଯାଇଥିବା ଘଟଣା ଅଞ୍ଚଳରେ ଚହଳ କରିବା ସହିତ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ ଏବଂ ବୁଦ୍ଧିଜୀବୀଙ୍କ ମନକୁ ଆନ୍ଦୋଳିତ କରିଥିଲା। ଅଞ୍ଚଳର ପୁରାତନ ସରକାରୀ ବିଜ୍ଞାନ କଲେଜ ଭାବରେ ସୁନାମ ରଖିଥିବା ଏହି ଅନୁଷ୍ଠାନର ଜୈନିକ ଅସ୍ଥାୟୀ ଯୁବ ଅଧ୍ୟାପକ ଜୈନିକ ଯୁବତୀ ଛାତ୍ରୀକୁ ଧରି ଫେରାର ହେବା ନେଇ ଛାତ୍ରୀଙ୍କ ପରିବାରରେ ଛନକା ପଶିଥିଲା। ତେବେ ଏଥିପାଇଁ ସାମାଜିକ ତାଡ଼ନା ନେଇ ଚାପରେ ରହିଥିଲେ। ଏଥିନେଇ ଉଭୟ ଛାତ୍ରୀଙ୍କ ପରିବାର ସହ କଲେଜ ପ୍ରଶାସନ ପକ୍ଷରୁ ପାଟପୁର ଥାନାରେ ଅବଗତ କରିଥିଲେ ମଧ୍ୟ ସାମାଜିକ ସ୍ପର୍ଶକାତର ଘଟଣା ହିସାବରେ ଏହାର ଗୋପନୀୟ ତଦନ୍ତ ଜାରି ରହିଥିଲା। ପରନ୍ତୁ ଆଜି ସକାଳ ସୁଦ୍ଧା ଏହି ଘଟଣାରେ ନୂଆ ଟୁଇଷ୍ଟ ଆସିଛି। ଉଭୟ ଅଧ୍ୟାପକ ଓ ଛାତ୍ରୀ ଗତକାଲି ଭୁବନେଶ୍ୱର ଆମଫୋଇ ଅନୁଷ୍ଠାନରେ ବିବାହ ବନ୍ଧନରେ ବାନ୍ଧି ହୋଇ ସାମାଜିକ ସ୍ୱୀକୃତି ପାଇଛନ୍ତି। ଉଭୟ ଉକ୍ତ ଅନୁଷ୍ଠାନରେ ସ୍ୱୀକୃତି ଭାବେ ପତି ପତ୍ନୀ ହୋଇ ଏକାଠି ରହିବାର ବାର୍ତ୍ତା ସ୍ୱରୂପ ସେମାନଙ୍କ ବାହା ହୋଇଥିବା ନେଇ ଅନୁଷ୍ଠାନ ପକ୍ଷରୁ କୁହାଯାଇଥିବା ଦାମ୍ପତ୍ୟ ଯୁଗଳ ଫଟୋକୁ ସେମାନେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ଏହା ସହ ସେମାନଙ୍କ ଆମଫୋଇ ବିବାହ ସମ୍ବଳିତ ପ୍ରମାଣପତ୍ରକୁ ମଧ୍ୟ ସେମାନେ ପୋଷ୍ଟ କରି ସେମାନଙ୍କ ଭଲ ପାଇ ବିବାହ କରିଥିବାର ସ୍ୱୀକୃତି ସମାଜରେ ପ୍ରଦର୍ଶିତ କରିଛନ୍ତି। ସାମ୍ପ୍ରତିକ ଏହି ଘଟଣାବଳୀରୁ ଅନୁଧ୍ୟାନ ଏବଂ ତର୍ଜମା ଆଧାରରେ ଉଭୟ ଛାତ୍ରୀ ଏବଂ ଅଧ୍ୟାପକ ସଠିକ୍ ପଦକ୍ଷେପ ଗ୍ରହଣ କରି ସମାଜକୁ ସେମାନଙ୍କ ଭଲ ପାଇବାର ସ୍ୱୀକୃତି ବାର୍ତ୍ତା ଦେଇଥିବାରୁ ନାରଦ ନ୍ୟୁଜ୍ ଓଡ଼ିଆ ପରିବାର ପକ୍ଷରୁ ସେମାନଙ୍କ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବା ଆଶୀର୍ବାଦ ଦେଇଥିବା ବେଳେ ଉଭୟ ଛାତ୍ରୀ ଏବଂ ଅଧ୍ୟାପକଙ୍କ ଶାଶ୍ୱତ ସମ୍ପର୍କରେ ବ୍ୟାଘାତ କରି ଅଲଗା ଭାବଧାରା ସୃଷ୍ଟି କରିଥିବାରୁ ସେମାନଙ୍କଠାରୁ ସମାଜ ପାଇଁ ବହୁତ କିଛି ଆଶା କରୁଛି। Bureau report, ନାରଦ ନ୍ଯୁଜ ଓଡିଆ।